ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର ତୃତୀୟ ଭାଗ, ବିରାଡ଼ି କପୋତ କଥା। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବୋଲକରା ତ ବାଟ ଚାଲୁଥାନ୍ତି। ବେଳବୁଡ଼ାକୁ ସେମାନେ ଯାଇ ପହଞ୍ଚିଲେ ଗୋଟିଏ ଅଜଣା ଗାଁରେ। ପାଖରେ ଗୋଟିଏ ଚଟି ଘର ଖୋଜି ସେଇଠି ରହିଲେ। ଗୋସେଇଁ ସାଆନ୍ତେ ଅବୋଲକରାକୁ କହିଲେ, ଆରେ ଅବୋଲକରା, ଆମର ତ ରୋଷେଇ ସଉଦା ସବୁ ଅଛି, କେବଳ କାଠ ଦିଖଣ୍ଡ ଯୋଗାଡ଼ କରିଦେଲେ ଚୁଲି ଜାଳିବାକୁ ଦରକାର। ତୁ ଗୋଟେ କାମ କର, ତୁ ଯା ଏଇ ପାଖ ଗାଁରୁ କୋଉଠୁ କାଠ ଦିଖଣ୍ଡ ଗୋଟେଇ ସାଉଁଟି ଆଣିବୁ, ଆମର ରୋଷେଇ ଆରମ୍ଭ କରିବା। ଏବେ ଅବୋଲକରା ଗଲା କାଠ ଆଣିବାକୁ। ଅଳ୍ପ ବାଟ ଯାଇଛି କି ନାହିଁ, ସେ ଦେଖିଲା ଜଣେ ଲୋକର ଘର ଆଗରେ 4-6 ଖଣ୍ଡ କାଠ ପଡ଼ିଛି। ସେ ଖୁସି ହେଇ ସେଇ କାଠ ଗୁଡ଼ାକୁ ଗୋଟେଇବାକୁ ଲାଗିଲା। ଠିକ୍ ଏତିକି ବେଳେ ଘର ମାଲିକ ବାହାରି ଆସି କହିଲେ, ଆରେ ଆରେ ଏଇ, ଆରେ ତୁ ଆମ କାଠଗୁଡ଼ା କାହିଁକି ଗୋଟେଇ ନଉଛୁ? ଆମର ଏଠି ତ ବିଲେଇ ବି କପୋତକୁ ମୁଣ୍ଡିଆ ମାରେ, କାହାରି ଜିନିଷରେ କେହି ହାତ ମାରନ୍ତିନି। ତୁ ନିଶ୍ଚୟ ଜଣେ ବିଦେଶୀ। ଅବୋଲକରା ଲାଜ ଆଉ ଭୟରେ ସବୁ କଥା କହିଲା। ଘର ମାଲିକ କହିଲେ, ହଉ ହଉ, ଠିକ ଅଛି, କାଠ ନେଇ ରୋଷେଇବାସ କରି ଖିଆପିଆ କର। ଅବୋଲକରା ସେ କାଠ ତକ ନେଇ ଗୋସେଇଙ୍କ ଆଗରେ ଦୁମ୍ କରି ଫୋପାଡ଼ି ଦେଇ ଗୁମ୍ ହେଇ ବସି ପଡ଼ିଲା, ଆଉ କିଛି କହିଲାନି। ଗୋସେଇଁ ପଚାରିଲେ, କିରେ, କଣ ହେଇଛି କି ତୋର? କିଛି ନୂଆ ଜିନିଷ କୋଉଠି ଦେଖିଲୁ କି? ଅବୋଲକରା କହିଲା, କଣ ଆଉ ଦେଖିବି ଗୋସେଇଁ, ଯାହା ତ ହେଲା ହେଲା, ଏଠି ବିରାଡ଼ି କାହିଁକି କପୋତକୁ ମୁଣ୍ଡିଆ ମାରେ ମତେ ଆଗେ ସେଇ କଥା ବୁଝେଇ ଦିଅ, ନହେଲେ ତମେ ତମ ଗଣ୍ଠିଳି ସମ୍ଭାଳ, ମୁଁ ମୋର ଚାଲିଲି। ଗୋସେଇଁ ତ ତ୍ରିକାଳଜ୍ଞ ପଣ୍ଡିତ, ତାଙ୍କୁ ତ ସବୁ କଥା ଜଣା। ଟିକିଏ ହସି ଦେଇ କହିଲେ, ଆରେ ଏଇ କଥା ପାଇଁ ତୋର ଏତେ ଅଭିମାନ? ହଉ ହଉ, ଠିକ ଅଛି, ତୁ ଆଗ ଯା ଭାତ ପାଣି ବସେଇ ଦେଇ ଆ, ତାପରେ ମୁଁ ତୋତେ ସବୁ କଥା ବୁଝେଇ କହିବି। ଅବୋଲକରା କଣ କଲା, ଗୋସେଇଙ୍କ ଆଦେଶରେ ଯାଇ ଭାତ ପାଣି ବସେଇଲା। ତାପରେ ଆସି ଗୋସେଇଙ୍କ ପାଖରେ ପହଞ୍ଚିଲା। ଗୋସେଇଁ କହିଲେ, ପକା କମଳ ପୋତ ଛତା, ଶୁଣ ବିରାଡ଼ି ଆଉ କପୋତର କଥା। ଏବେ ଗୋସେଇଁ କଥା ଆରମ୍ଭ କଲେ। ଏ ହେଉଛି ହରିହରପୁର ଦେଶ। ଏଠିକାର ରାଜାଙ୍କର ବହୁଦିନ ଯାଏ କିଛି ପିଲାଛୁଆ ହେଲେନି। ଏଣୁ ତାଙ୍କ ମନ ସବୁବେଳେ ବିରସ ରହୁଥାଏ। ଯୋଗକୁ ଦିନେ ଜଣେ ବାବାଜୀ ଆସି ରାଜଦରବାରରେ ପହଞ୍ଚିଲେ। ରାଜା ରାଣୀ ତାଙ୍କୁ ଖୁବ୍ ଆଦର ସମ୍ମାନ କଲେ। ଶେଷରେ ତାଙ୍କ ଦୁଃଖର କାରଣ ବାବାଜୀଙ୍କୁ କହିଲେ। ବାବାଜୀ ରାଜାରାଣୀଙ୍କ ଭକ୍ତିରେ ସନ୍ତୁଷ୍ଟ ହେଇ ଗୋଟିଏ ଔଷଧ ପୁଡ଼ିଆ ଦେଇ କହିଲେ, ଏଇ ଔଷଧକୁ ଖାଇଲେ ତୁମର 7 ପୁଅ ହବ, ମାତ୍ର ତମର ବଡ଼ ପୁଅକୁ ମତେ ଦବ ବୋଲି ସତ୍ୟ କଲେ ଏ ଔଷଧ କାର୍ଯ୍ୟକାରୀ ହବ, ନହେଲେ ନାହିଁ। ଏଥିରେ ତମେ ରାଜି ତ? ରାଜାରାଣୀ ଏଥିରେ ବହୁତ ଦୁଃଖିତ ହେଲେ। ମାତ୍ର ମୋଟେ ନହବା ଠାରୁ ଗୋଟିଏ ଦେଇ 6ଟି ପାଇବା ବି କିଛି ମନ୍ଦ ନୁହେଁ। ଯଥା ସମୟରେ ରାଜାରାଣୀଙ୍କର 7 ପୁଅ ଆଉ ଗୋଟିଏ ସୁନାନାକି ଝିଅ ହେଲା। ରାଜାରାଣୀ ବହୁତ ଖୁସି ହେଲେ। କିଛି ଦିନ ପରେ ସେଇ ବାବାଜୀ ଆସି ପୁଣି ରାଜଦରବାରରେ ପହଞ୍ଚିଲେ ଆଉ ବଡ଼ ପୁଅଟିକୁ ତାଙ୍କର ଚେଲା କରି ନେବା ପାଇଁ ରାଜାଙ୍କୁ ଜଣେଇଲେ। ଏ କଥା ଶୁଣି ରାଜାରାଣୀ ଦୁଃଖରେ କାନ୍ଦ ବୋବାଳି ପକେଇଲେ। ହେଲେ ରାଜାଙ୍କର ବଡ଼ ପୁଅ ସବୁ ଶୁଣି କହିଲା, ବାପା, ତମେ ସତ୍ୟ କରିଛ। ସତ୍ୟ ରକ୍ଷା କରିବା ତୁମର ଯେତିକି କର୍ତ୍ତବ୍ୟ, ସତ୍ୟ ପାଳନ କରିବା ମୋର ସେତିକି ଦାୟିତ୍ୱ। ଏଣୁ ମୁଁ ବାବାଜୀଙ୍କ କଥାରେ ରାଜି। ତାପରେ ବାବାଜୀ ରାଜା ପୁଅକୁ ନେଇ ଚାଲିଗଲେ। ରାଜା, ରାଣୀ, ଦାସୀ, ପରିବାରୀ ସମସ୍ତେ କାନ୍ଦ ବୋବାଳି ପକଉଥାନ୍ତି। ବାବାଜୀ ରାଜା ପୁଅକୁ ତାଙ୍କ ଆଶ୍ରମକୁ ନେଇଗଲେ, ପାଠ ପଢ଼େଇଲେ, କ୍ରମେ ତାଙ୍କ ଆଶ୍ରମର ସବୁ ଦାୟିତ୍ୱ ଦେଇଦେଲେ। ଭଣ୍ଡାର ଘରର ଚାବି ବି ତାକୁ ଦେଇଦେଲେ। ହେଲେ କାହିଁକି କେଜାଣି ମନ୍ଦିର ଘରର ଚାବିଟି ଦେଲେ ନାହିଁ। କିଛି ଦିନ ପରେ ଜଣେ ବ୍ରାହ୍ମଣ ତାଙ୍କର ପିଲା ଦୁଇଟିଙ୍କୁ ଆଣି ଆଶ୍ରମରେ ବାବାଜୀଙ୍କ ପାଖରେ ପହଞ୍ଚେଇକି କହିଲେ, ସାଧୁ ମହାରାଜ, ଏଇ ପିଲା ଦୁହିଁଙ୍କର ମା ମରିଯାଇଛି। ତାଙ୍କୁ ମୁଁ ଆପଣଙ୍କ ପାଖରେ ଛାଡ଼ିଦେଇ ତୀର୍ଥ କରିବାକୁ ଯାଉଛି। ମୁଁ ଫେରି ଆସିଲେ ମୋ ପିଲା ଦୁହିଁଙ୍କୁ ନେଇଯିବି। ଏଥିପାଇଁ ଯାହା ଖର୍ଚ୍ଚ ହବ ମୁଁ ସବୁ ଦବାକୁ ରାଜି ଅଛି। ଏ କଥା ଶୁଣି ବାବାଜୀ କହିଲେ, ନା ନା, ସେମିତି ହେଇପାରିବନି। ମୋ ଆଶ୍ରମର ନିୟମ ଅନୁସାରେ ତମେ ଗୋଟିଏ ପିଲାକୁ ନେଇଯିବ, ଆଉ ଗୋଟିଏ ପିଲାକୁ ମୋର ଚେଲା ହବା ପାଇଁ ଛାଡ଼ି ଦେଇଯିବ। ଯଦି ଏଥିରେ ରାଜି ତାହେଲେ ପିଲା ଦୁଇ ଜଣଙ୍କୁ ଛାଡ଼ି ଦେଇଯାଅ। ବ୍ରାହ୍ମଣ ବାବାଜୀଙ୍କ କଥାରେ ରାଜି ହେଲେ। ପୁଅ ଦି ଜଣଙ୍କୁ ଆଶ୍ରମରେ ଛାଡ଼ି ଦେଇ ତୀର୍ଥ କରିବାକୁ ଗଲେ। ଏମିତି କିଛି ଦିନ ବିତିଗଲା। ବାବାଜୀ ଚିନ୍ତା କଲେ, ବ୍ରାହ୍ମଣ ଫେରି ଆସିଲେ ନିଶ୍ଚୟ ତାର ବଡ଼ ପୁଅକୁ ମାଗିନବ।
ତେଣୁ ବାବାଜୀ ସାନ ପୁଅଟିକୁ ଭଲ କରି ପଢ଼େଇଲେ, ନାନା ପ୍ରକାର ମନ୍ତ୍ରତନ୍ତ୍ର ଶିକ୍ଷା ଦେଲେ। ପିଲାଟି ବି ଗୁରୁଙ୍କର ମନ ଜାଣି ସେବା କରୁଥାଏ। ଏଣୁ ବାବାଜୀ ଖୁସି ହେଇ ତାକୁ ଅସଲ ବିଦ୍ୟା ଶିଖେଇ ଦେଲେ। କିଛି ଦିନ ପରେ କୁମ୍ଭମେଳା ପଡ଼ିଲା। ବାବାଜୀ ସେଠାକୁ ବାହାରିଲେ। ରାଜା ପୁଅକୁ ଆଶ୍ରମର ପରିଚାଳନା ଦାୟିତ୍ୱ ଦେଇ କହିଲେ, ମୁଁ ମାସକ ଭିତରେ ଫେରି ଆସିବି। ତୁ ସବୁ ଘରର ଚାବିକାଠି ରଖିଥା, ହେଲେ ଠାକୁର ଘର ଖୋଲିବୁନି, ଗୁରୁ ଆଜ୍ଞା ଅବଜ୍ଞା କରିବୁନି। ଏତିକି କହି ବାବାଜୀ କୁମ୍ଭମେଳାକୁ ଗଲେ। ରାଜା ପୁଅ ସବୁ ଚାବିକାଠି ରଖିଲା। ହେଲେ ତାର ମନରେ କୌତୂହଳ ଜନ୍ମିଲା। ଗୁରୁଦେବ ମନ୍ଦିରର ସବୁ ଘର ଖୋଲିବାକୁ କହିଲେ, କିନ୍ତୁ ଠାକୁର ଘର ଖୋଲିବାକୁ ବାରଣ କଲେ କାହିଁକି? କ'ଣ ସବୁ ସେ ଘରେ ରଖିଛନ୍ତି କି? 2-4 ଦିନ ପରେ ସେ ଦିନେ ଠାକୁର ଘରର ତାଲା ଫିଟେଇଲା। ଭିତରକୁ ଯାଇ ଦେଖିଲା, ସେ ଘରେ 8ଟା ମୁଣ୍ଡ ମାଳ ହେଇ ଝୁଲୁଛନ୍ତି। ରାଜା ପୁଅକୁ ଦେଖି ସେମାନେ ହୋ ହୋ ହେଇ ହସି ଉଠିଲେ। ରାଜା ପୁଅ ସେମାନଙ୍କୁ ହସିବାର କାରଣ ପଚାରିବାରୁ ମୁଣ୍ଡମାନେ କହିଲେ, ଆମେ ତ ଦିନେ ଏଇ ବାବାଜୀର ଚେଲା ହେଇଥିଲୁ, ଶେଷକୁ ଆମର ଏଇ ଦଶା ହେଇଛି। ବାବାଜୀ ଫେରି ଆସିଲେ ତୁ ବି ଆସି ଆମ ପାଖରେ ରହିବୁ। କାହିଁକି? ରାଜା ପୁଅ ପଚାରିଲା। ମୁଣ୍ଡ ସବୁ କହିଲେ, ବାବାଜୀ ଜଣେ ତାନ୍ତ୍ରିକ, ନରବଳି ଦେଇ ସେ 10 ମହାବିଦ୍ୟା ସାଧନା କରୁଛି। ଆମେ ତ 8 ହେଇଗଲୁଣି, ତମେ ଆଉ ସେଇ ବ୍ରାହ୍ମଣ ପିଲାରୁ ଗୋଟିଏ ମିଶିଲେ 10 ପୁରିଯିବ। ତମ ଦୁହିଁଙ୍କୁ ବଳି ଦେଲେ ଯାଇ ସେ ସିଦ୍ଧି ଲାଭ କରିବ। ଏଇ କଥା ଶୁଣି ରାଜା ପୁଅ ଛାନିଆ ହେଇଗଲା। ସିଏ ଏଠୁ କେମିତି ବର୍ତ୍ତିବ ବୋଲି ପଚାରିବାରୁ ମୁଣ୍ଡ ସବୁ କହିଲେ, ତୁ ଯା, ସେ ବ୍ରାହ୍ମଣ ତୀର୍ଥରୁ ଫେରିଲାଣି, ତାକୁ ଭେଟିବୁ, ତାକୁ ସବୁ କଥା କହିବୁ। ତାକୁ କହିବୁ ସେ ତାର ବଡ଼ ପୁଅକୁ ନ ମାଗି ସାନ ପୁଅକୁ ମାଗି ଆଶ୍ରମରୁ ନେଇଯିବ। ତାପରେ ସବୁ ସମସ୍ୟାର ସମାଧାନ ହେଇଯିବ। ସେଇଠୁ ରାଜା ପୁଅ ଆସି ବ୍ରାହ୍ମଣ ଘରେ ପହଞ୍ଚି ଦେଖିଲା, ସତକୁ ସତ ବ୍ରାହ୍ମଣ ତୀର୍ଥରୁ ଫେରିଛି। ସେ ବ୍ରାହ୍ମଣକୁ ଓଳଗି ହେଇ ସବୁ ସତ କଥା ବୁଝେଇ କହିଲା, ତମେ ଯଦି ତମ ସାନ ପୁଅକୁ ସାଙ୍ଗରେ ଘେନି ଘରକୁ ଆଣିବ, ତାହେଲେ ତମର ବଡ଼ ପୁଅର ବି ଜୀବନ ରକ୍ଷା ହେଇପାରିବ। ଏଇ କଥା ଶୁଣି ବ୍ରାହ୍ମଣ ରାଜି ହେଇ ରହିଲା। ମଝିରେ ମଝିରେ ବ୍ରାହ୍ମଣ ଯାଇ ବାବାଜୀ ଫେରିଲାଣି କି ନାହିଁ ଆଶ୍ରମରୁ ବୁଲି ଦେଖି ଆସୁଥାଏ। କେତୋଟି ଦିନ ପରେ ବାବାଜୀ ତୀର୍ଥରୁ ଫେରିଲେ। ବ୍ରାହ୍ମଣ ଯାଇ ପହଞ୍ଚିଲା ଆଶ୍ରମରେ। ବାବାଜୀ ବ୍ରାହ୍ମଣଙ୍କୁ ଦେଖି ତାର ବଡ଼ ପୁଅକୁ ନାନା ଅଳଙ୍କାର ପିନ୍ଧେଇ ବେଶ କରିଦେଲା। କାରଣ ସମସ୍ତଙ୍କର ତ ବଡ଼ ପୁଅକୁ ଆଶା, ପୁଣି ଅଳଙ୍କାର ପିନ୍ଧେଇଲେ ତାକୁ ହିଁ ଲୋଭ କରି ନବ। ଦୁଇ ଭାଇଙ୍କୁ ଆଣି ବ୍ରାହ୍ମଣଙ୍କୁ କହିଲା, ତମର ଯାହାକୁ ଇଚ୍ଛା ତାକୁ ନିଅ। ଏବେ ବ୍ରାହ୍ମଣ ସାନ ପୁଅର ହାତ ଧରି ତାକୁ ଘରକୁ ନେଇଗଲେ। ଏ କଥା ଦେଖି ବାବାଜୀ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। ଗଲା, ସବୁ ସର୍ବନାଶ ହେଇଗଲା। ତଥାପି ସେ ଚିନ୍ତା କଲେ, କଳେ ବଳେ କୌଶଳେ ସେ ପିଲାଟିକୁ ଫେରେଇ ଆଣିବି। ଏମିତି ଭାବି ସେ ଗୋଟିଏ କାଉ ରୂପ ଧରି ବାପ ପୁଅଙ୍କ ପିଛା କରିବାକୁ ଲାଗିଲା। କିଛି ବାଟ ଯିବା ପରେ ପୁଅ ବାପକୁ ପଚାରିଲା, ବାପା, ତମେ ତ ତୀର୍ଥରୁ ଫେରିଛ, ପଇସା ପତ୍ର ନଥିବ, ଚାଲ କିଛି ରୋଜଗାର କରିବା। ଏଇ ଦେଖ, ଆଗରେ କୁକୁଡ଼ା ଲଢ଼େଇ ହଉଛି। ମୁଁ ସେଇ ତାନ୍ତ୍ରିକ ବାବାଜୀ ଠାରୁ ଶିଖିଥିବା ମନ୍ତ୍ର ଦ୍ୱାରା ଗୋଟିଏ କୁକୁଡ଼ା ହେଇଯାଉଛି। ତମେ ମତେ ଗୋଟିଏ ଡୋରିରେ ବାନ୍ଧି ନେଇ ସେଇଠି ଛାଡ଼ିଦବ। ମୁଁ ଲଢ଼େଇରେ ଜିତିଗଲେ ତମେ ପଇସା ପାଇବ, ଆଉ ଶେଷକୁ ମତେ 1000 ଟଙ୍କାରେ ବିକିଦେଇ ତମେ ଘରକୁ ଫେରି ଆସିବ। ମାତ୍ର ସେ ଡୋରିଟିକୁ କାହାକୁ ଦବ ନାହିଁ। ସେଇଟିକୁ ଆଣି ଘରେ ମୋ ନାଁ ଧରି ଡାକି ଡୋରି ଟାଣିଲେ ମୁଁ ମୋ ନିଜ ରୂପ ପାଇ ଫେରି ଆସିବି। ଏଇ କଥା ଶୁଣି ବାପ କହିଲା, ହଉ ଦେଖିବା ବାଜି ତତେ କି ବିଦ୍ୟା ଶିଖେଇଛି। ଏହାପରେ ବ୍ରାହ୍ମଣ ପୁଅ କୁକୁଡ଼ା ରୂପ ହେଇଯିବାରୁ ବ୍ରାହ୍ମଣ ତାକୁ ନେଇ ଲଢ଼େଇରେ ଛାଡ଼ିଦେଲା। ସେଇଠି ବ୍ରାହ୍ମଣର କୁକୁଡ଼ା ସବୁ କୁକୁଡ଼ାଙ୍କୁ ମାରି ଜିତାପଟ ନେଲା। ଏଥିରେ ଖୁସି ହେଇ ଜଣେ ସୌଦାଗର ବ୍ରାହ୍ମଣକୁ 1000 ଟଙ୍କା ଦେଇ ସେ କୁକୁଡ଼ାକୁ କିଣିନେଲା। ବ୍ରାହ୍ମଣ ଡୋରି ଧରି ଘରକୁ ଫେରିଲା। 3 ଦିନ ପରେ ବ୍ରାହ୍ମଣ ପୁଅର ନାଁ ଧରି ଡୋରି ଟାଣିବାରୁ ସେ ନିଜ ରୂପରେ ଆସି ଘରେ ପହଞ୍ଚିଲା। ଏହାପରେ ପୁଅ କହିଲା, ମୁଁ ଏବେ ଗୋଟେ ଘୋଡ଼ା ହେଇଯାଉଛି, ତମେ ମୋତେ 5000 ଟଙ୍କାରେ ବିକିଦବ ଆଉ ପଘା ନେଇ ଘରକୁ ଫେରି ଆସିବ। 3 ଦିନ ପରେ ମୋ ନାଁ ଧରି ସେଇ ପଘା ରସିକୁ ଟାଣିବ, ମୁଁ ପୁଣି ଘରକୁ ଫେରି ଆସିବି। ବ୍ରାହ୍ମଣ ସେମିତି ଘୋଡ଼ାକୁ ବିକି ତାର ପଘା ରସି ଟାଣିବାରୁ ପୁଅ ପୁଣି ଆସି ବ୍ରାହ୍ମଣ ଆଗରେ ହାଜର ହେଇଗଲା। ତାପରେ ବ୍ରାହ୍ମଣ ପୁଅ ବାପାକୁ କହିଲା, ମୁଁ ଏବେ ହାତୀ ହେଇଯାଉଛି, ମୋତେ 10,000 ଟଙ୍କାରେ ବିକିଦବ, ଆଉ ଅଙ୍କୁଶଟାକୁ କାହାରିକି ଦବ ନାହିଁ। ସେମିତି ଅଙ୍କୁଶ ଧରି ଡାକିଲେ ମୁଁ ପୁଣି ଫେରି ଆସିବି। ବାପା ହଁ ମାରିବାରୁ ସେ ହାତୀ ରୂପ ହେଇଗଲା। ଏଣେ ବାବାଜୀ ତ କାଉ ରୂପ ଧରି ବାପ ପୁଅଙ୍କ ପିଛା କରି ଚାଲିଛି। ସେ ଏତିକି ବେଳେ ଗୋଟିଏ ସୌଦାଗର ହେଇ ବ୍ରାହ୍ମଣ ପାଖରେ ପହଞ୍ଚିଲା।
ବ୍ରାହ୍ମଣ ଆଗରେ ଠିଆ ହେଇ କହିଲା, କେତେ ଟଙ୍କାକୁ ହାତୀଟା ବିକ୍ରି କରିବ? ବ୍ରାହ୍ମଣ କହିଲା, 10,000 ଟଙ୍କା। ସୌଦାଗର କୁହୁକ ବଳରେ 10,000 ଟଙ୍କା ଦେଇ ହାତୀଟିକି କିଣିସାରି ଅଙ୍କୁଶ ମାଗିବାରୁ ବ୍ରାହ୍ମଣ ଦେଲା ନାହିଁ। ସୌଦାଗର କହିଲା, ଅଙ୍କୁଶଟି ନ ଦେଲେ ମୁଁ ହାତୀଟିକୁ ନେବି କେମିତି? ବରଂ ତମେ ଆଉ 10,000 ଟଙ୍କା ନିଅ, ଆଉ ସେଇ ଅଙ୍କୁଶଟା ମୋତେ ଦିଅ। ଏଇ କଥା ଶୁଣି ବ୍ରାହ୍ମଣ ଲୋଭରେ ପଡ଼ିଗଲା। ସାମାନ୍ୟ ଲୁହା ଖଣ୍ଡକୁ 10,000 ଟଙ୍କା। ସେ ତୁରନ୍ତ ଟଙ୍କା ନେଇ ଅଙ୍କୁଶଟା ଦେଇଦେଲା, ଆଉ ଟଙ୍କା ତକ ବୁକ୍ଚା ବାନ୍ଧି ଘରକୁ ଫେରିଲା। ସୌଦାଗର ଅଙ୍କୁଶ ଧରି ହାତୀ ଉପରେ ବସି ଆଗକୁ ଚାଲିଲା। ଏମିତି ଯାଉ ଯାଉ ସେ ଗୋଟିଏ ପୋଖରୀ ପାଖରେ ପହଞ୍ଚିଲେ। ସେ ପୋଖରୀ ପାଖରେ ଗୋଟେ ବରଗଛ ଥାଏ। ସେଇ ବରଗଛ ଡାଳରେ ଅଙ୍କୁଶଟିକୁ ରଖିଦେଇ ହାତୀଟିକୁ ବାନ୍ଧିଦେଇ ସେଇ ପୋଖରୀକୁ ଗାଧେଇବାକୁ ଗଲା। ଏତିକି ବେଳେ ହାତୀରୂପୀ ବ୍ରାହ୍ମଣ ପୁଅ ବରଗଛରେ ଘଷି ହେଇ ଗଛଟିକୁ ହଲେଇବାରେ ଲାଗିଲା। ଫଳରେ ଅଙ୍କୁଶଟି ତଳକୁ ଖସି ପଡ଼ିଲା। ଅଙ୍କୁଶଟି ପାଇଯିବାରୁ ସେ ସାଙ୍ଗେ ସାଙ୍ଗେ ବେଙ୍ଗଟିଏ ହେଇ ପୋଖରୀ ଭିତରେ ଲୁଚି ପଡ଼ିଲା। ଗାଧେଇ ଆସି ବାବାଜୀ ହାତୀଟିକୁ ନ ଦେଖି ସବୁ ବୁଝିଗଲା। ସେ ଗୋଟିଏ ସାପ ରୂପ ହେଇ ତାକୁ ଖୋଜିବାକୁ ଲାଗିଲା। ଏତିକି ବେଳେ ସାଧବ ଘରର ବୋହୂଟି ସେ ପୋଖରୀକୁ ଗାଧେଇବା ପାଇଁ ପାଣି ଭିତରକୁ ପଶିବା କ୍ଷଣି ବେଙ୍ଗଟି ଗୋଟିଏ ସୋରିଷ ମାଳି ହେଇ ତା ଆଗରେ ଭାସିଲା। ସାଧବ ବୋହୂ ସେଇ ମାଳିଟିକୁ ପାଣିରୁ ଛାଣି ନେଇ ବେକରେ ପକେଇଦେଲା, ଆଉ ଗାଧେଇ ପାଧେଇ ଘରକୁ ଫେରିଲା। ଏଇ କଥା ଦେଖି ବାବାଜୀ ନିଜ ରୂପ ଧରି ଯାଇ ପହଞ୍ଚିଲେ ସାଧବ ଘର ଆଗରେ। ସାଧବକୁ କହିଲା, ତମ ବୋହୂ ମୋର ସୋରିଷ ମାଳିଟିକୁ ନେଇ ଆସିଛି, ମତେ ଫେରେଇ ଦିଅ। ଏହା ଶୁଣି ସାଧବ ତାଙ୍କ ବୋହୂକୁ ପଚାରିବାରୁ ବୋହୂଟି ସେ ମାଳିଟିକୁ ଝରକା ବାଟେ ଦାଣ୍ଡକୁ ଫୋପାଡ଼ି ଦେଲା। ମାଳିଟି ମାଟିରେ ପଡ଼ିବା କ୍ଷଣି ଛିଣ୍ଡି ଯାଇ ବିଛୁଡ଼ି ହେଇ ପଡ଼ିଲା। ବାବାଜୀ ତତ୍କ୍ଷଣାତ ଗୋଟିଏ କପୋତ ରୂପ ହେଇ ସୋରିଷ ସବୁକୁ ଖୁଣ୍ଟି ଖାଇବାକୁ ଲାଗିଲା। ହେଲେ ଯୋଉ ସୋରିଷଟିରେ ବ୍ରାହ୍ମଣ ପୁଅର ପ୍ରାଣ ଅଛି, ସେଇଟି କପୋତର ପଛପଟରେ ଥିବାବେଳେ ସେ ଗୋଟିଏ ବିଲେଇ ରୂପ ହେଇ କପୋତକୁ ମାଡ଼ି ବସିଲା ଆଉ ମାରିଦେଲା। ମାତ୍ର ଖାଇଲା ନାହିଁ, କାରଣ ଯେତେ ହେଲେ ସେ ତ ସେଇ ବାବାଜୀ, ଶିଷ୍ୟ ବ୍ରାହ୍ମଣ ପୁଅର ଗୁରୁ। ଏଣୁ ସେ ବିରାଡ଼ି ଶେଷଥର ପାଇଁ ତାର କପୋତ ରୂପୀ ଗୁରୁଙ୍କୁ ଦଣ୍ଡବତ କରି ମାଟି ଖୋଳି ପୋତି ଦେଲା। ଏହାପରେ ବିରାଡ଼ି ରୂପୀ ବ୍ରାହ୍ମଣ ପୁଅଟି ତା ନିଜ ରୂପ ଧରି ସିଧା ଆଶ୍ରମକୁ ଗଲା। ନିଜର ବଡ଼ ଭାଇ ଆଉ ରାଜା ପୁଅ ଆଗରେ ସବୁ ଘଟଣା ଖୋଲି କହିଲା। ତାପରେ ବ୍ରାହ୍ମଣର ଦୁଇ ପୁଅ ତାଙ୍କ ଘରକୁ ଗଲେ, ଆଉ ରାଜା ପୁଅ ତା ନିଜ ରାଇଜକୁ ଫେରି ଆସିଲା। ଏବେ ବୁଝିଲୁଟି ଅବୋଲକରା, ଏଠି ବିରାଡ଼ି କାହିଁକି କପୋତକୁ ଦଣ୍ଡବତ କରେ? ଏବେ ଚାଲ, ବଢ଼ାବଢ଼ି କର, ଦିଟା ଖିଆପିଆ କରିବା, ରାତି ପାହିଲେ ପୁଣି ଆଗକୁ ଯିବାକୁ ହବ। ଗୋସେଇଁ ଆଉ ଅବୋଲକରା ବାଟ ଚାଲୁଥାନ୍ତି। ସନ୍ଧ୍ୟା ହେଇ ଆସୁଥାଏ। ଦୁହେଁ ଯାଇ ଗୋଟିଏ ଗାଁ ମୁଣ୍ଡରେ ପହଞ୍ଚିଲେ। ସେଇଠି ଦେଖିଲେ ଗୋଟିଏ ସୁନ୍ଦର ପୋଖରୀ, ତା ପାଖକୁ ଗୋଟିଏ ଚଟି ଘର। ସେମାନେ ସେଇ ଚଟି ଘରେ ରାତିଟା କଟେଇ ଦେବା ପାଇଁ ମନସ୍ଥ କରି ସେଇଠି ରହିଲେ। ଗୋସେଇଁ କହିଲେ, ଆରେ ଅବୋଲକରା, ଆଜି ବାଟ ଚାଲି ଚାଲି ଭାରି ଥକା ଲାଗୁଛି, ଆଉ ରୋଷେଇବାସ କରିବାନି। ତୁ ଯା ଗାଁ ଭିତରକୁ, କୋଉ ଦୋକାନରୁ ଦେଖି ଚୁଡ଼ା ଗୁଡ଼ ଏସବୁ ନେଇ ଆସିବୁ, ଆଜି ରାତିଟା ଚଳେଇ ଦେବା, କାଲି ସକାଳକୁ ଦେଖିବା। ଅବୋଲକରା ଗୋସେଇଙ୍କ ଠାରୁ ପଇସା ନେଇ ଗାଁ ଭିତରକୁ ଗଲା। ଚାଲି ଚାଲି ଯାଇ ଗାଁର ଆର ମୁଣ୍ଡରେ ଛୋଟ ବଜାରଟିରେ ପହଞ୍ଚି ସେଇଠୁ ଚୁଡ଼ା ଗୁଡ଼ ସବୁ କିଣିଲା। ଅବୋଲକରା ମନରେ ଭାବିଲା, ଯେତେବେଳେ ଏତେ ବାଟ ମୁଁ ଚାଲି ଚାଲି ଆସିଛି, ଟିକିଏ ଆଖପାଖ ବୁଲି ଦେଖିବାକୁ ଭାରି ମନ ହେଉଛି। ଅଳ୍ପ ବାଟ ଯାଇଛି କି ନାହିଁ ଅବୋଲକରା ଦେଖିଲା ଗୋଟିଏ ଭଙ୍ଗା ଦରବାର ଗୃହ। ତା ଭିତରେ ପଥରର ରାଜା, ମନ୍ତ୍ରୀ, ସେନାପତି, କଟୁଆଳ ଆଉ ଯେତେ ସବୁ ରାଜକର୍ମଚାରୀ ସବୁ ଅଛନ୍ତି। ତା ମନରେ ପ୍ରଶ୍ନ ଉଠିଲା, ଏମାନଙ୍କୁ ପଥର କଲା କିଏ? ଏଇ କଥା ସେ ଆଖପାଖ ଲୋକଙ୍କୁ ଯାଇ ପଚାରିଲା। ହେଲେ ସମସ୍ତେ କହିଲେ, ଆରେ ସେ ତ ଗୋଟିଏ ଇତିହାସ, ଏତେ ସବୁ କଥା କହିବାକୁ ଆମ ପାଖରେ ବେଳ ନାହିଁ, ଯା ଆଉ କେବେ ଆସିବୁ। ଏଇ କଥା ଶୁଣି ଅବୋଲକରା ଫେରି ଆସିଲା ଗୋସେଇଙ୍କ ପାଖକୁ। ଚୁଡ଼ା ଗୁଡ଼ ରଖିଦେଇ କହିଲା, ଗୋସେଇଁ, ସେଇ ଗାଁ ମୁଣ୍ଡରେ ଦେଖିଲି ରାଜା, ମନ୍ତ୍ରୀ, ସେନାପତି ଆଦି ଯେତେ ସବୁ ଲୋକ ପଥରରେ ତିଆରି ହେଇଛନ୍ତି। ସେ ରହସ୍ୟ ଜାଣିବାକୁ ମୁଁ ଯେତେ ଲୋକଙ୍କୁ ପଚାରିଲି କେହି କହିଲେନି। ଗୋସେଇଁ, ଆପଣ ତ ତ୍ରିକାଳଦର୍ଶୀ, ଆପଣ କୁହନ୍ତୁ, ନହେଲେ ମୁଁ ଏବେଠୁ ମୋ ବାଟ ଧରିଲି। ଅବୋଲକରାର କଥା ଶୁଣୁ ଶୁଣୁ ଗୋସେଇଁ କହିଲେ, ଆରେ ଏ ଶୁଣୁ, କଥାଟା ତ ଶୁଣିବୁ, ଏତେ ରାଗ ତମ କାହିଁକି ହଉଛୁ କହିଲୁ? ହଉ, ତୁ ଗୋଟେ କାମ କର, ପକା କମଳ ପୋତ ଛତା, ଶୁଣୁ ଅବୋଲକରା କହିବି କଥା। ଅବୋଲକରା ଛତାଟା ପୋତି ଦେଇ କମ୍ବଳ ପକେଇ ଦେଇ ଆଗ ବସି ପଡ଼ିଲା। ତାପରେ ଗୋସେଇଁ ଆସି ବସିଲେ ଅବୋଲକରା ପାଖରେ। ପାନ ଖଣ୍ଡେ ପାଟିରେ ପୂରେଇ ଗୋସେଇଁ କଥା ଆରମ୍ଭ କଲେ। ବହୁ ବର୍ଷ ପୂର୍ବେ ଏ ଦେଶର ରାଜା ଥିଲେ ଅମରସେନ। ସେ ଥିଲେ ଖୁବ୍ ଶାନ୍ତିପ୍ରିୟ। ତାଙ୍କର ରାଜତ୍ୱ କାଳରେ ପ୍ରଜାମାନେ ଖୁବ୍ ସୁଖ ଶାନ୍ତିରେ ବାସ କରୁଥିଲେ। ହେଲେ ତାଙ୍କର ଗୋଟେ ଦୁଃଖ ଥିଲା, କୌଣସି ସନ୍ତାନ ସନ୍ତତି ନଥିଲା। ତେଣୁ ତାଙ୍କ ମନରେ କେବେ ବି ସୁଖ ନଥିଲା। ଦିନେ ରାଜା ଓ ରାଣୀ ଚିନ୍ତା କଲେ କିଛି ଦିନ ପାଇଁ ତୀର୍ଥାଟନରେ ଯିବେ, ଆଉ ସେଠାରେ ଜଣେ ସିଦ୍ଧ ପୁରୁଷଙ୍କ ସନ୍ଧାନ କରି ତାଙ୍କଠାରୁ ଆଶୀର୍ବାଦ ନେଇ ପୁତ୍ର ସନ୍ତାନ ପ୍ରାପ୍ତ ହେବେ। ଏମିତି ଭାବି ସେ ତାଙ୍କର ସେନାପତିଙ୍କୁ କିଛି ଦିନ ପାଇଁ ରାଜ୍ୟଭାର ଅର୍ପଣ କରି ତୀର୍ଥ ଭ୍ରମଣରେ ଗଲେ। ବାରାଣାସୀରେ ଜଣେ ସାଧୁଙ୍କ ଆଶ୍ରମରେ ରହି ତାଙ୍କର ସେବା କଲେ। ସାଧୁ ମହାତ୍ମା ତାଙ୍କ ସେବାରେ ଶାନ୍ତି ହେଇ ତାଙ୍କୁ ପୁତ୍ର ସନ୍ତାନର ଜନକ ହେବା ପାଇଁ ଆଶୀର୍ବାଦ କଲେ। କିଛି ଦିନ ପରେ ରାଜାରାଣୀ ନିଜ ଦେଶକୁ ଫେରିଆସିଲେ। ମାତ୍ର ରାଜ୍ୟ ସୀମାନ୍ତରୁ ସେ ପ୍ରଜାଙ୍କଠାରୁ ଶୁଣିଲେ ସେନାପତି ସିଂହାସନ ଅଧିକାର କରି ନିଜେ ରାଜା ହେଇଯାଇଛନ୍ତି। ଏଣୁ ସେ ଆଉ ନିଜ ପ୍ରାସାଦକୁ ଫେରିବାକୁ ଉଚିତ ମନେ କଲେନି। ରାଜାରାଣୀ ଦି ଜଣ ଜଙ୍ଗଲରେ ଗୋଟିଏ କୁଟୀର ସ୍ଥାପନ କରି ସେଇଠାରେ ରହିଲେ। କିଛି ଦିନ ଗଲା ପରେ ତାଙ୍କର ଏକ ପୁତ୍ର ସନ୍ତାନ ହେଲା। ରାଜାରାଣୀ ଖୁସିରେ ତା ନାଁ ଦେଲେ ଚନ୍ଦ୍ରଭାନୁ। ଚନ୍ଦ୍ରଭାନୁକୁ ଉପଯୁକ୍ତ ଶିକ୍ଷାର ବ୍ୟବସ୍ଥା କଲେ। ଚନ୍ଦ୍ରଭାନୁ ମଧ୍ୟ ଖୁବ୍ ଅଳ୍ପ ଦିନ ମଧ୍ୟରେ ସମସ୍ତ ବିଦ୍ୟା ଆୟତ୍ତ କରି ଜଣେ ଯୋଦ୍ଧାଙ୍କ ନିକଟରୁ ଯୁଦ୍ଧ ବିଦ୍ୟା ଶିକ୍ଷା କରୁଥାଏ। ସେତେବେଳେ ଚନ୍ଦ୍ରଭାନୁକୁ 18 ବର୍ଷ ବୟସ ହେଇଥିଲା। ସେତେବେଳକୁ ତାର ବୀରତ୍ୱର କଥା ସମସ୍ତଙ୍କୁ ଚକିତ କରୁଥାଏ। ତାର ପ୍ରଶଂସାରେ ସମସ୍ତେ ଶତମୁଖ ହୋଇ ଉଠୁଥାନ୍ତି। ଚନ୍ଦ୍ରଭାନୁର ବୀରତ୍ୱ କାହାଣୀ ରାଜାଙ୍କ କାନରେ ପଡ଼ିଲା। ରାଜା ଖବର ନେଇ ଜାଣିଲେ ଇଏ ହେଉଛି ସେଇ ରାଜାଙ୍କ ପୁଅ। ତେଣୁ ତାକୁ କେମିତି ବାଟରୁ ହଟେଇ ଦେବେ ସେ ଚିନ୍ତାରେ ଲାଗି ପଡ଼ିଲେ। ଦିନେ ଚନ୍ଦ୍ରଭାନୁକୁ ପାଖକୁ ଡକେଇ ପଠେଇଲେ ଆଉ କହିଲେ, ଆରେ ଟୋକା, ତୁ କୁଆଡ଼େ ଭାରି ବୀର ବୋଲି ଚାରିଆଡ଼େ ଚହଳ ପଡ଼ିଛି। ତେବେ ତୁ ଯାଇ ତ୍ରିଶିରା ରାକ୍ଷସୀର ମୁଣ୍ଡ ଆଣି ମତେ ଦେ, ତା ନହେଲେ ମୁଁ ତତେ ପ୍ରାଣଦଣ୍ଡ ଦେବି। ରାଜା ଜାଣିଥିଲେ ସେଇ ରାକ୍ଷସୀ ପାଖକୁ ଯିଏ ଥରେ ଯାଏ ସିଏ ଆଉ କେବେ ବି ଫେରି ଆସେ ନା। ଏଣୁ ରାଜା ମନେ ମନେ ଭାରି ଖୁସି ହେଉଥିଲେ। ଚନ୍ଦ୍ରଭାନୁ କିନ୍ତୁ ଏଥିରେ ଡରିଲାନି। ସେ ରାଜାଙ୍କ ଘୋଡ଼ାଶାଳରୁ ଗୋଟିଏ ଭଲ ଘୋଡ଼ା ନେଇ ତରବାରୀ ହସ୍ତରେ ଚାଲିଲା ରାକ୍ଷସୀର ସନ୍ଧାନରେ। କେତେ ନଈ ନାଳ ବଣ ପାହାଡ଼ ପାରି ହେବା ପରେ ସେ ପହଞ୍ଚିଲା ଏକ ନିର୍ଜନ ଉପତ୍ୟକାରେ। ସେଇଠି ଦେଖିଲା ଜଣେ ସାଧୁ ବସି ତପସ୍ୟା କରୁଛନ୍ତି। ଏବେ ଚନ୍ଦ୍ରଭାନୁ ଯାଇ ସେଇ ସାଧୁଙ୍କ ପାଖରେ ହାତ ଯୋଡ଼ି ବସି ପଡ଼ିଲା ସାଧୁଙ୍କ ଧ୍ୟାନ ଭଙ୍ଗ ହେବା ପର୍ଯ୍ୟନ୍ତ। ସକାଳ ଯାଇ ରାତି ହେଲା। ସାଧୁ ଆଖି ଖୋଲି ଚନ୍ଦ୍ରଭାନୁକୁ ଦେଖିଲେ। ସେ ତାର ନିଷ୍ଠା ଓ ଭକ୍ତି ଦେଖି ଖୁବ୍ ଖୁସି ହେଇଗଲେ ଆଉ ହସି ହସି କହିଲେ, ବତ୍ସ, ତୁ ମୋ ଠାରୁ କ'ଣ ଚାହୁଁଛୁ? ଚନ୍ଦ୍ରଭାନୁ କହିଲା, ମହାତ୍ମା, ମୁଁ ତ୍ରିଶିରା ରାକ୍ଷସୀର ମୁଣ୍ଡ ନେବାକୁ ଆସିଛି। ଏହାପରେ ସେ ତାର ପୂର୍ବ ବୃତ୍ତାନ୍ତ ସମସ୍ତ ଫିଟେଇ ବର୍ଣ୍ଣନା କଲା। ସବୁ କଥା ଶୁଣି ସାଧୁ ସମବେଦନା ପ୍ରକାଶ କଲେ ଆଉ କହିଲେ, ପୁତ୍ର, ଅବଶ୍ୟ ତ୍ରିଶିରା ରାକ୍ଷସୀର ମସ୍ତକ ଘେନିଗଲେ ତୋର ଭାଗ୍ୟ ପରିବର୍ତ୍ତନ ଘଟିବ। ଏଣୁ ତୁ ଉତ୍ତର ଦିଗରେ ଯା। ସେଇଠି ଦେଖିବୁ ଗୋଟିଏ ଗୁମ୍ଫା ମୁହଁରେ 3 ଜଣ ଅନ୍ଧୁଣୀ ରାକ୍ଷସୀ ବସିଛନ୍ତି। ସେମାନଙ୍କ ପାଖରେ ଗୋଟିଏ ମାଠିଆ ଟଙ୍ଗା ହେଇଛି। ସେଇ ମାଠିଆ ଭିତରେ ଗୋଟିଏ ମାଣିକ୍ୟର ଆଖି ଅଛି। ସେଇ ଅସୁରୁଣୀମାନେ ସେଇ ଆଖିଟିକୁ ହାତରେ ଧରିଲେ ସବୁ ଦେଖିପାରନ୍ତି। ଏଣୁ ତୁ ଯାଇ ଆଗ ସେଇ ଆଖିଟିକି ନେଇ ଆସିବୁ, ତାପରେ ତ୍ରିଶିରା ରାକ୍ଷସୀର ଠିକଣା ମାଗିବୁ। ସେମାନେ ନ କହିଲେ ଆଖିଟି ତୁ ଜମା ଦବୁନି। ଆଉ ସେମାନଙ୍କୁ କହିବୁ ମୁଁ ହେଉଛି କାଳ ଭୈରବୀଙ୍କର ଭକ୍ତ। ଏ କଥା ଶୁଣିଲେ ସେମାନେ ତ୍ରିଶିରା ରାକ୍ଷସୀର କଥା ତତେ କହିଦେବେ। ତାପରେ ତୁ ସେମାନଙ୍କ ଆଖି ଫେରେଇ ଦେଇ କାଳ ଭୈରବୀଙ୍କ ମନ୍ଦିରରେ ଯାଇ ପହଞ୍ଚିବୁ। ସେଇଠି ମାଙ୍କ ନିକଟରେ ଅଧିଆ ପଡ଼ିବୁ। ମା ପ୍ରସନ୍ନ ହେଲେ ତୋର ସବୁ କାର୍ଯ୍ୟ ସଫଳ ହେବ। ଏହାପରେ ଚନ୍ଦ୍ରଭାନୁ ସାଧୁଙ୍କ ଆଶୀର୍ବାଦ ନେଇ ଚାଲିଲା ଉତ୍ତର ଦିଗରେ। ପହଞ୍ଚିଲା ଗୋଟେ ଗୁମ୍ଫା ନିକଟରେ।
ସେଇଠି ତିନି ଜଣ ଅନ୍ଧୁଣୀ ଅସୁରୁଣୀ ଆଗରେ ମାଠିଆଟିଏ ଟଙ୍ଗେଇ ବସିଥିଲେ। ଚନ୍ଦ୍ରଭାନୁ ଛପି ଛପି ଯାଇ ମାଠିଆଟିରୁ ଆଖିଟି ନେଇ ଆସି ହାତରେ ଧରିଲା। ତିନି ଅସୁରୁଣୀ ମଣିଷ ଗନ୍ଧ ବାରିପାରି ଦେଖିବେ ବୋଲି ମାଠିଆ ଅଣ୍ଡାଳିଲା ବେଳକୁ ଆଖି ନାହିଁ। ସେମାନେ ପରସ୍ପରକୁ ଆଖି କଥା ପଚରା ପଚରି କରିବାରୁ ଚନ୍ଦ୍ରଭାନୁ କହିଲା, ମୁଁ ଆଖିଟି ନେଇ ଆସିଛି। ମୁଁ ହେଉଛି କାଳଭୈରବୀଙ୍କର ଭକ୍ତ। ମୋତେ ତ୍ରିଶିରା ରାକ୍ଷସୀ କୋଉଠି ଅଛି କହିଲେ ମୁଁ ଆଖି ଫେରେଇ ଦେବି। ରାକ୍ଷସୀମାନେ କାଳଭୈରବୀଙ୍କ କଥା ଶୁଣି ଭାରି ଡରିଗଲେ। ଆରେ ପୁଅ, ସେଇ କାଳଭୈରବୀଙ୍କ ପାଇଁ ତ ଆମର ଆଜି ଏ ଦଶା। ହଉ ଶୁଣ, ଆମ ପଛପଟ ଗୁମ୍ଫା ଭିତରେ ଯାଅ। କିଛି ବାଟ ଯିବା ପରେ କାଳଭୈରବୀଙ୍କ ମନ୍ଦିର ପଡ଼ିବ। ତା ପଛକୁ ଆମ ଭଉଣୀ ତ୍ରିଶିରା ରାକ୍ଷସୀର ଉଆସ। ବୁଝିଲ? ଏବେ ଆମ ଆଖି ଫେରେଇ ଦିଅ ଆଉ ଯାଅ। ଚନ୍ଦ୍ରଭାନୁ ଏବେ ଆଖିଟି ମାଠିଆ ଭିତରେ ରଖିଦେଇ ଗୁମ୍ଫା ଭିତରେ ପଶି ଆଗକୁ ଚାଲିଲା। କିଛି ବାଟ ଯିବା ପରେ ପଡ଼ିଲା କାଳଭୈରବୀଙ୍କ ମନ୍ଦିର। ସେ ଦେବୀଙ୍କ ନିକଟକୁ ଯାଇ ଲମ୍ବ ହେଇ ପାଦ ତଳେ ପଡ଼ିଗଲା। ସେ ଏମିତି ଅଖିଆ ଅପିଆ ପଡ଼ି ରହିଲା 3 ଦିନ 3 ରାତି। 3 ଦିନ ପରେ ଦେବୀ ପ୍ରସନ୍ନ ହେଲେ। ସେ ଚନ୍ଦ୍ରଭାନୁକୁ କହିଲେ, ପୁତ୍ର, ମୁଁ ତୋର ଭକ୍ତିରେ ସନ୍ତୁଷ୍ଟ, ଆଉ ମୁଁ ତୋର ସମସ୍ତ ବୃତ୍ତାନ୍ତ ଜାଣିପାରୁଛି। ତେବେ ତୋର ଯଦି ତ୍ରିଶିରା ରାକ୍ଷସୀର ମୁଣ୍ଡ ଦରକାର, ତେବେ ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। ତୁ ଏବେ ଯା, ମୋର ପଛପଟ କୋଠରୀରେ ଗୋଟିଏ ମନପବନ କଠଉ, ଅଦହନ କୁର୍ତ୍ତା, ବଜ୍ରବଳି ଖଣ୍ଡା ଆଉ ଗୋଟିଏ ଦର୍ପଣ ଅଛି, ଏସବୁକୁ ନେଇ ଆସିବୁ। ମନପବନ କଠଉ ପିନ୍ଧିଲେ ତୁ ଯୋଉଠିକି ଚାହିଁବୁ ଯାଇପାରିବୁ। ଆଉ କୁର୍ତ୍ତାଟି ପିନ୍ଧିଲେ ତତେ ନିଆଁ ବି ପୋଡ଼ିପାରିବ ନାହିଁ। ବଜ୍ରବଳି ଖଣ୍ଡାରେ ତୁ ଯାହାକୁ କାଟିବୁ ସେ ଧାତୁ ହେଇଥିଲେ ବି ଏକା ଚୋଟକେ ଦି ଗଡ଼ ହେଇଯିବ। ଆଉ ଶୁଣୁ, ତ୍ରିଶିରା ରାକ୍ଷସୀକୁ ଯିଏ ସିଧାସଳଖ ଚାହିଁବ ସେ ପଥର ପାଲଟିଯିବ। ଏଣୁ ତୁ ସେଇ ଦର୍ପଣରେ ତାକୁ ଦେଖି ପଛେଇ ପଛେଇ ଯାଇ ତା ବେକକୁ କାଟିଦେବୁ। ଆଉ ତାର ମୁଣ୍ଡକୁ ସେମିତି ଦର୍ପଣରେ ଦେଖି ତା ମୁହଁରେ ଥାଳିଆ ଘୋଡ଼େଇ ଦେଇ ଲୁଗାରେ ବାନ୍ଧି ନେଇ ଆସିବୁ। ଏବେ ଯା, କାର୍ଯ୍ୟ ସିଦ୍ଧି ପରେ ଆସି ସେସବୁ ଜିନିଷ ଯଥାସ୍ଥାନରେ ରଖିଦେବୁ। କାଳଭୈରବୀଙ୍କ ଠାରୁ ଆଶୀର୍ବାଦ ପାଇ ତାଙ୍କ କଥା ଅନୁସାରେ ଚନ୍ଦ୍ରଭାନୁ ଯାଇ ତ୍ରିଶିରା ରାକ୍ଷସୀର ଦୁର୍ଗରେ ପହଞ୍ଚିଲା। ଚନ୍ଦ୍ରଭାନୁ ସେଠାରେ ପହଞ୍ଚିବା କ୍ଷଣି ରାକ୍ଷସୀ ତା ପାଖକୁ ଧାଇଁ ଆସିଲା। ଚନ୍ଦ୍ରଭାନୁ ଦର୍ପଣରେ ତାର ବିକଟାଳ ତିନି ମୁଣ୍ଡକୁ ଦେଖିପାରୁଥାଏ। ରାକ୍ଷସୀ ପାଟିରୁ ନିଆଁ ବାହାର କରି ତାକୁ ଜାଳିଦେବାକୁ ଚେଷ୍ଟା କରୁଥାଏ। ହେଲେ ସେ ତ ଅଦହନ କୁର୍ତ୍ତା ପିନ୍ଧିଛି, ତାର କିଛି ହେଲାନି। ଚନ୍ଦ୍ରଭାନୁ ଆଇନାକୁ ଚାହିଁ ପଛେଇ ପଛେଇ ରାକ୍ଷସୀ ପାଖରେ ପହଞ୍ଚିଲା। ବଜ୍ରବଳି ଖଣ୍ଡାରେ ରାକ୍ଷସୀର ପିତ୍ତଳ ବେକକୁ ଏକା ଚୋଟେ ପକେଇଲା ଯେ ମୁଣ୍ଡ ଗଣ୍ଡି ଅଲଗା ହେଇଗଲା। ରାକ୍ଷସୀର ଗର୍ଜନରେ ଚତୁର୍ଦିଗ କମ୍ପିବାକୁ ଲାଗିଲା। ଏବେ ଚନ୍ଦ୍ରଭାନୁ ତା ମୁହଁରେ ଥାଳିଆ ଘୋଡ଼େଇ ଲୁଗାରେ ବାନ୍ଧି ଧରି ଚାଲିଲା କାଳଭୈରବୀଙ୍କ ମନ୍ଦିରକୁ। ସେଠାରେ କାଳଭୈରବୀଙ୍କୁ ପ୍ରଣାମ କରି ସବୁ ସରଞ୍ଜାମ ଯୋଉଠି ଥିଲା ସେଇଠି ରଖିଦେଲା। ଏବେ କାଳଭୈରବୀ କହିଲେ, ତ୍ରିଶିରା ରାକ୍ଷସୀର ମୁଣ୍ଡ ନେଇ ତୁ ଏବେ ନିଜ ଦେଶକୁ ଫେରିଯା। କେବେ ସିଧାସଳଖ ରାକ୍ଷସୀର ମୁହଁକୁ ଚାହିଁବୁନି, ଆଇନାରେ ଚାହିଁବୁ। ଦେବୀଙ୍କଠାରୁ ବିଦାୟ ନେଇ ଚନ୍ଦ୍ରଭାନୁ ଆସି ନିଜ ରାଜ୍ୟରେ ପହଞ୍ଚିଲା। ସେ ରାଜଦରବାରକୁ ଯାଇ ରାକ୍ଷସୀର ମୁଣ୍ଡ ଆଣିଛି ବୋଲି ରାଜାଙ୍କ ପାଖକୁ ଖବର ପଠେଇଲା। ଏ କଥା ଶୁଣି ରାଜା, ମନ୍ତ୍ରୀ, ପରିଷଦ ଧାଇଁ ଆସିଲେ। ଟୋକାଟା ପୁଣି ଫେରି ଆସିଛି ଜାଣି ସେମାନେ ରାଗରେ ରକ୍ତ ଚାଉଳ ଚୋବଉଥାନ୍ତି। ରାଜା ଆଦେଶ ଦେଲେ, କାହିଁ ସେ ତ୍ରିଶିରା ରାକ୍ଷସୀର ମୁଣ୍ଡ ଦେଖା। ସତ କହୁଛୁ କି ମିଛ କହୁଛୁ ଏଇଠି ଜଣାପଡ଼ିବ। ବଦମାସ, ଯାହା ହେଲେ ବି ଆଜି ତୋର ମୃତ୍ୟୁ ସୁନିଶ୍ଚିତ। ଏଇ କଥା ଶୁଣି ଚନ୍ଦ୍ରଭାନୁ ରାକ୍ଷସୀର ମୁଣ୍ଡକୁ ତଳେ ଥୋଇ ଦେଇ ଆଇନାକୁ ଚାହିଁ ତା ମୁହଁରୁ ଥାଳିଆ କାଢ଼ିଦେଲା। ସେଇ ତିନି ମୁଣ୍ଡିଆ ଅସୁରୁଣୀର ମୁହଁଟି ସେମିତି ଆଖି ଡିମା ଡିମା କରି ଚାହିଁ ରହିଥାଏ। ତାକୁ ଦେଖୁ ଦେଖୁ ରାଜା, ମନ୍ତ୍ରୀ, ସେନାପତି, କଟୁଆଳ, ଉପସ୍ଥିତ ଯେତେ ସବୁ ସୈନ୍ୟ ସାମନ୍ତ ସମସ୍ତେ ପଥର ପାଲଟିଗଲେ। ଏବେ ଚନ୍ଦ୍ରଭାନୁ ରାକ୍ଷସୀର ମୁଣ୍ଡକୁ ଥାଳିଆ ଘୋଡ଼େଇ ଦେଇ ନେଇ ମାଟି ତଳେ ପୋତିଦେଲା। ତାପରେ ସେ ଯାଇ ତାର ବାପାଙ୍କୁ ଆଣି ସିଂହାସନରେ ବସେଇ ରାଜା କରେଇଲା। ଏ କଥା ଦେଖି ପ୍ରଜାମାନେ ଭାରି ଖୁସି ହେଲେ। ଏବେଠାରୁ ସମସ୍ତେ ଖୁସିରେ ରହିଲେ। ଏଇଠୁ କଥା ସାରି ଗୋସେଇଁ କହିଲେ, ଏବେ ତ ବୁଝିଲୁ ଅବୋଲକରା, ସେଇ ପଥର ମୂର୍ତ୍ତିମାନଙ୍କର ଇତିହାସ। ହଉ, ଏବେ ଯା, ପାଣି ନେଇ ଚୁଡ଼ାଗୁଡ଼ର ବ୍ୟବସ୍ଥା କର।
କ'ଣ ଟିକେ ଖାଇଦେଇ ରାତିରେ ବିଶ୍ରାମ କରିବା। ଆଜିର ଅବୋଲକରା କଥାକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ ନେଇ ଆଗାମୀ ଅଧ୍ୟାୟରେ ନିଶ୍ଚୟ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।